କଟକ ଏସସିବି ମେଡିକାଲରୁ ରୋଗୀ ନିଖୋଜ ଅଭିଯୋଗ ଘଟଣା, ଉଦ୍ଧାର ହୋଇଛନ୍ତି ନିଖୋଜ ରୋଗୀ ଜଣକ। କଟକ ଏସସିବିରୁ ନିଖୋଜ ରୋଗୀଙ୍କୁ ପୋଲିସ ଖୋଜି ପାଇଛି, ଉଦ୍ଧାର କରିଛି। କ୍ୟାଣ୍ଟନମେଣ୍ଟ ଥାନା ଅଞ୍ଚଳରୁ ତାଙ୍କୁ ପୋଲିସ ଉଦ୍ଧାର କରିଛି। ମଙ୍ଗଳବାର ନେଫ୍ରୋଲୋଜି ଡାକ୍ତରଙ୍କୁ ଦେଖାଇବାକୁ ପରିବାର ଲୋକମାନେ ତାକୁ ଆଣିଥିଲେ। ସମ୍ପର୍କୀୟ ଲୋକ ଆସିବା ପରେ ତାଙ୍କୁ ପୋଲିସକୁ ହସ୍ତାନ୍ତରିତ ଏବେ କରାଯିବ ବୋଲି ଜଣାପଡ଼ିଛି।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
Super speciality ଆଉଟଡୋରରୁ ନିଖୋଜ ହୋଇଯାଇଥିଲେ ବାରିପଦା ଅଞ୍ଚଳର ରୋଗୀ ଚନ୍ଦ୍ରକାନ୍ତ ମହାନ୍ତି। ଗତକାଲି ନେଫ୍ରୋଲୋଜି ବିଭାଗର ଡାକ୍ତରଙ୍କୁ ଦେଖାଇବା ପାଇଁ ତାଙ୍କର ପତ୍ନୀ ତାଙ୍କୁ ଏସ୍ସିବିକୁ ଆଣିଥିଲେ। କିନ୍ତୁ ଖାଦ୍ୟ ଆଣିବାକୁ ସେ ଯେତେବେଳେ ଯାଇଥିଲେ, ଚନ୍ଦ୍ରକାନ୍ତ ଅଚାନକ ଉଭାନ ହୋଇଯାଆନ୍ତି, କେଉଁଆଡ଼େ ଚାଲିଯାଆନ୍ତି। ଖୋଜାଖୋଜି କରିବା ପରେ ବି ତାଙ୍କର କୌଣସି ପତ୍ତା ନ ମିଳିବାରୁ ମଙ୍ଗଳାବାଗ ଥାନାରେ ଏତଲା ଦେଇଥିଲେ ତାଙ୍କର ପତ୍ନୀ ସ୍ମୃତି ସ୍ନିଗ୍ଧା ସାହୁ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.